Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 exam 2022 ପାଇଁ ଆଜି ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କିଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଏବଂ ଆନ୍ସର୍ସ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ପଦ୍ୟ ଓ ଗଦ୍ୟ ବିଭାଗରୁ ରହିଛି। ଠିକ୍ ଅଛି, ଏବଂ 10 ମାର୍କ ପାଇବା ପାଇଁ ତୁମେ କ'ଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେମିତିକି କ'ଣ ଦେଖିପାରୁଥିବ ଏଠାରେ କ୍ଲାସ୍ 6 S1 2022-23। ଠିକ୍ ଅଛି, ଏଇ ବର୍ଷ S1 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ କ'ଣ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି। ଠିକ୍ ଅଛି, ତ ଦେଖିପାରୁଥିବ ଏଠାରେ ପିଲାମାନେ, ତୁମର ପ୍ୟାଟର୍ନ ରହିଛି। ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ ପ୍ୟାଟର୍ନଟି ରହିଛି ଦେଖ। କ'ଣ ରହିଛି ନା ତୁମର ଦେଖ, MCQ ଆସିବ 50ଟି। ଠିକ୍ ଅଛି, ଅବଜେକ୍ଟିଭ୍ ପେପରରେ MCQ ଆସିବ 50ଟି। ନେକ୍ସଟ ଆମର କ'ଣ ଆସିବ? ସବଜେକ୍ଟିଭ୍ ପେପର। ଠିକ୍ ଅଛି, ତ ସବଜେକ୍ଟିଭ୍ ପେପରରେ ଦେଖ, 1 ନମ୍ବର ଆସିବ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ ଏବଂ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଠିକ୍ ଅଛି, ଗଦ୍ୟରୁ ଦୁଇଟା ପ୍ରଶ୍ନ ଆସିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ। ଠିକ୍ ଅଛି, ଏଇଟା କିମ୍ବା ଏଇଟା କରିବ, ଯେକୌଣସି ଗୋଟିଏ କରିବ ଏବଂ ମାର୍କ ରହିବ 5 ମାର୍କ। ଠିକ୍ ଅଛି, ଏ କ'ଣ ଗଦ୍ୟରୁ। ସେପରି ପଦ୍ୟରୁ ମଧ୍ୟ କ'ଣ ଯେକୌଣସି ଦୁଇଟି ଥିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 5 ମାର୍କ। ଠିକ୍ ଅଛି, ବୁଝିପାରିଲ? ତ ଦେଖ, 1 ନମ୍ବର ଆଜି ଆମେ ପ୍ରଶ୍ନ ଗୁଡ଼ିକ ଦେଖିବା। ଠିକ୍ ଅଛି, ନେକ୍ସଟ ଆମେ କ'ଣ ପାର୍ଟ 2ରେ ସରଳାର୍ଥ ମଧ୍ୟ ଦେଖିବା। ଠିକ୍ ଅଛି, ଏବଂ ପାର୍ଟ 3ର ଯେଉଁ ରହିଛି ରଚନା, ଠିକ୍ ଅଛି, ରଚନାର ଗୋଟିଏ ଭିଡ଼ିଓ ନେଇ ଆସିଛନ୍ତି। ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଠିକ୍ ଅଛି, ତ ଦେଖିବା ଚାଲ। ପ୍ରଥମେ ଜାଣିନିଅ ପିଲାମାନେ, ତୁମର କେଉଁ କେଉଁ ଚାପ୍ଟରରୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ଠିକ୍ ଅଛି, ତ ଦେଖ, ପଦ୍ୟରେ ରହିଛି କ'ଣ ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ସେପରି ଆଉ କ'ଣ ରହିଛି ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ। ଠିକ୍ ଅଛି, ଟୋଟାଲ୍ ଚାରୋଟି ରହିଛି ପଦ୍ୟରୁ। ସେପରି ଗଦ୍ୟରୁ କ'ଣ ରହିଛି ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି। ନେକ୍ସଟ କ'ଣ ସଭ୍ୟତା ଓ ବିଜ୍ଞାନ। ଠିକ୍ ଅଛି, ଟୋଟାଲ୍ କ'ଣ ତିନୋଟି ରହିଛି। ଠିକ୍ ଅଛି, ପଦ୍ୟରୁ ରହିଛି ଚାରୋଟି ଏବଂ ଗଦ୍ୟରୁ ରହିଛି ତିନୋଟି। ଠିକ୍ ଅଛି, ତ ଏଥିରୁ କ'ଣ କିଛି ପ୍ରଶ୍ନ ଗୁଡ଼ିକ ଦେଖିବା। ଆଉ ଯେଉଁ ରହିଲା ଆମର କ'ଣ ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଠିକ୍ ଅଛି, ଏଗୁଡ଼ିରୁ କ'ଣ MCQ ହିଁ ଆସେ। ଠିକ୍ ଅଛି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଏଥିରୁ ଆସେ ନାହିଁ। ଠିକ୍ ଅଛି, ଆମର ପଦ୍ୟ ଗଦ୍ୟରୁ ହିଁ କେବଳ କ'ଣ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଆସେ। ଠିକ୍ ଅଛି, ବୁଝିପାରିଲ? ତାହେଲେ ଦେଖ ପିଲାମାନେ ଏଠାରେ, ଠିକ୍ ଅଛି, କ'ଣ ରହିଛି FL Odia ଦଶମ ଶ୍ରେଣୀ S1 2022 important ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ପଦ୍ୟ ଓ ଗଦ୍ୟ ବିଭାଗରୁ ରହିଛି। ତାହେଲେ ଦେଖ, 1 ନମ୍ବର ଆସିଲା ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। 2 ନମ୍ବର ଆସିଲା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। ଠିକ୍ ଅଛି, ଏଗୁଡ଼ା କ'ଣ ଆମର ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ। ଠିକ୍ ଅଛି, ଭଲ ଭାବରେ କ'ଣ ଆମେ ଆନ୍ସର୍ ଗୁଡ଼ିକ ମଧ୍ୟ ଦେଖିବା। ତୁମେ ଯଦି ଚାହିଁବ ନୋଟ୍ କରିପାରିବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ PDFଟି ମିଳିଯିବ। ଠିକ୍ ଅଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ଦେଖିନିଅ ଏବଂ ଜଏନ୍ କରିନିଅ ଗ୍ରୁପ୍ରେ, ଯାହାଦ୍ୱାରା କ'ଣ PDFଟି ଇଜିଲି ମଧ୍ୟ ପାଇକି ପଢ଼ିପାରିବ। ତ ନେକ୍ସଟ ଦେଖ, 3 ନମ୍ବର, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଠିକ୍ ଅଛି, ନେକ୍ସଟ ଆଉ କ'ଣ ରହିଛି ଦେଖ, 4 ନମ୍ବର ଆସିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ସାରମର୍ମ ବୁଝାଇ ଲେଖ। ଏବଂ 6 ନମ୍ବର ସେହିପରି ଆସିଲା ପଠିତ କବିତା ଅନୁସରଣରେ ଚିଲିକାର ସ୍ୱୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ଠିକ୍ ଅଛି, ନେକ୍ସଟ 7 ନମ୍ବର ସେହିପରି ଆସିଲା କ'ଣ ଦେଖ, ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। 8 ନମ୍ବର ସେହିପରି କ'ଣ ଆସିଛି, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଠିକ୍ ଅଛି, ଏ କ'ଣ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ। ନେକ୍ସଟ ଦେଖ, ଗଦ୍ୟରୁ ଆସିଲା କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଠିକ୍ ଅଛି, ନେକ୍ସଟ କ'ଣ ଓଡ଼ିଆ ସାହିତ୍ୟକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ରହିଛି କ'ଣ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ସମ୍ପର୍କରେ ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ଠିକ୍ ଅଛି, ଏ ତିନୋଟି କ'ଣ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏହାର ଆନ୍ସର୍ ପାଇଁ ତୁମେମାନେ କ'ଣ ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ଠିକ୍ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନାମରେ କ'ଣ ଗୋଟିଏ ଭିଡ଼ିଓ ହେଇଛି, ତାର କ'ଣ ଆମେ MCQ ଗୁଡ଼ିକ ଦେଖିଛନ୍ତି ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଖିଛନ୍ତି। ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ଦେଖିନିଅ। ଠିକ୍ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ। ଠିକ୍ ଅଛି, ତ ନେକ୍ସଟ ଦେଖ, ପଠିତ ପ୍ରବନ୍ଧରୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିସଙ୍ଗତ ବୁଝାଇ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ପ୍ରାୟ ଏକ୍ଜାମରେ ଆସେ। ନେକ୍ସଟ, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଠିକ୍ ଅଛି, ନେକ୍ସଟ ଆଉ କ'ଣ ରହିଛି ଦେଖ, 14 ନମ୍ବର ଆସିଲା ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଏକ ତୁଳନାତ୍ମକ ବିଚାର ପଠିତ ପ୍ରବନ୍ଧ ଆଧାରରେ କର। ନେକ୍ସଟ କ'ଣ 15 ନମ୍ବର ଆସିଲା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ ପଠିତ ପ୍ରବନ୍ଧ ମାଧ୍ୟମରେ ଏହାକୁ ଆଲୋଚନା କର। ଠିକ୍ ଅଛି, ଏବଂ 16 ନମ୍ବର ସେପରି ଆସିଲା ସଭ୍ୟତାର ବିକାଶ କ୍ରମରେ ଜଡ଼ ବିଜ୍ଞାନର ଅବଦାନ ସମ୍ପର୍କରେ ପ୍ରାବନ୍ଧିକଙ୍କ ଅଭିମତ ଆଲୋଚନା କର। ଠିକ୍ ଅଛି, ଟୋଟାଲ୍ କ'ଣ 16ଟି କ୍ୱେଶ୍ଚିନ୍ସ ରହିଛି, ଭଲ ଭାବରେ ପଢ଼ିନିଅ। ଠିକ୍ ଅଛି, ଯଦି ଚାହିଁବ କ'ଣ ନୋଟ୍ ମଧ୍ୟ କରିନେବ। ଠିକ୍ ଅଛି, ନୋଟ୍ ମଧ୍ୟ କରିନିଅ ଏବଂ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। ତାହେଲେ ଦେଖିବା ଚାଲ ଏହାର ଆନ୍ସର୍ ଗୁଡ଼ିକ। ତ ପିଲାମାନେ ଦେଖିପାରୁଥିବା ଏଠାରେ, ଠିକ୍ ଅଛି, ପଦ୍ୟ ବିଭାଗରେ କ'ଣ ପ୍ରଶ୍ନୋତ୍ତର ଗୁଡ଼ିକର ଆନ୍ସର୍ ଗୁଡ଼ିକ ଦେଖିବା। ତାହେଲେ ଦେଖ, 1 ନମ୍ବର ଆନ୍ସର୍, ଠିକ୍ ଅଛି। ନେକ୍ସଟ କ'ଣ ଆମର ଟୋଟାଲ୍ ସମସ୍ତ ପ୍ରଶ୍ନର ଆନ୍ସର୍ ଗୁଡ଼ିକ ରହିଛି। ଠିକ୍ ଅଛି, ଭଲ ଭାବରେ ଦେଖିନିଅ। ଯଦି ଚାହିଁବ କ'ଣ ନୋଟ୍ କରିପାରିବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ ଏବଂ କ'ଣ ଗିଫ୍ଟ ଇଜିଲି ଡାଉନଲୋଡ଼୍ କରିକି ପଢ଼ିପାରିବ। ଠିକ୍ ଅଛି, ନେକ୍ସଟ ଦେଖ, ସେପରି କ'ଣ ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ମଧ୍ୟ ରହିଛି। ଠିକ୍ ଅଛି, ଦେଖିନିଅ। ନେକ୍ସଟ ଆମର କ'ଣ ଆସିଲା ଦେଖ ପିଲାମାନେ, ଚିଲିକାର ସାୟନ୍ତନ ଦୃଶ୍ୟ। ଠିକ୍ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଦେଖ, ଏଠାରେ ଯଦି ଏକ୍ଜାମରେ ଏହିପରି କିଛି ପ୍ରଶ୍ନ ଆସେ, ଠିକ୍ ଅଛି, ଏ ତିନୋଟିର ଅର୍ଥ ଗୋଟିଏ। ଠିକ୍ ଅଛି, ତୁମେ ଆନ୍ସର୍ କ'ଣ ଏଇ ଗୋଟିଏ ପ୍ରକାରରେ ଲେଖିପାରିବ। ଠିକ୍ ଅଛି, ତାହେଲେ ଦେଖ, ଏହା କ'ଣ 2 ନମ୍ବର ଆନ୍ସର୍। ଠିକ୍ ଅଛି, ନେକ୍ସଟ ଆମର କ'ଣ ଆସିଲା, 3 ନମ୍ବର ଆନ୍ସର୍ ମଧ୍ୟ ରହିଛି। ଠିକ୍ ଅଛି, ଏପରି କିଛି ଲେଖିପାରିବ। ଠିକ୍ ଅଛି, ନେକ୍ସଟ ପିଲାମାନେ ଦେଖ, ଜନ୍ମଭୂମିରୁ ରହିଛି। ଠିକ୍ ଅଛି, ଭଲ ହେବ ପିଲାମାନେ ଯଦି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନେଉଛ। ଠିକ୍ ଅଛି, କାରଣ ଇଜିଲି କ'ଣ ତୁମେ PDFଟି ଡାଉନଲୋଡ଼୍ କରିକି ମଧ୍ୟ କ'ଣ ଭଲ ଭାବରେ ନୋଟ୍ କରିକି ବି ପଢ଼ିପାରିବ। ଠିକ୍ ଅଛି, ତ ଦେଖ, ସଭ୍ୟତା ବିଜ୍ଞାନରୁ ଯାହା ବି ରହିଥିଲା ପ୍ରଶ୍ନ, ସେଥିରେ ମଧ୍ୟ କ'ଣ ଆନ୍ସର୍ ଗୁଡ଼ିକ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କର। ଠିକ୍ ଅଛି, ତ ଭିଡ଼ିଓ ଏଣ୍ଡ କରିବା। Thank you.